ତମର ଯଦି କିଛି ବି ମାନେ କରିବା ପାଇଁ ଇଚ୍ଛା ଥିବ, ତମ ଆଗରେ ଯେତେ ଅବଷ୍ଟାକଲ୍ ଆସିଲେ ବି ତମେ ସେଇଟା କରିବ। ଏଇଟା ମୁଁ ମୋ ନିଜ ଲାଇଫ୍ର ଏକ୍ସପିରିଏନ୍ସରୁ କହୁଛି। ଗୁରୁବାର ଆଉ ଏମ୍ଆର୍ ମାନଙ୍କର ଗୁରୁବାର ଭୁବନେଶ୍ୱରରେ ବହୁତ ଡକ୍ଟରମାନଙ୍କର କଲ୍ ଥାଏ। ମୋର ସରିଲା କାମ 9:30ରେ ମୁଁ ଆସି ଘରେ ପହଞ୍ଚିଲି। ତାପରେ 15 ମିନିଟ୍ ଭିତରେ ଫ୍ରେଶ୍ ହେଇକି ଟିକେ ଖାଇଦେଇକି ଆସିଲି। ମୋତେ ଚାହିଁଲେ ନା ଆଜି ଅଧିକ କାମ କରିଦେଇ ଶୋଇପଡ଼ିବି, କିନ୍ତୁ ମୋତେ ରାତିରେ ନିଦ ହେଇନଥାନ୍ତା, କାରଣ ମୁଁ ଆଜି ଗୋଟେ ଦିନ ମୋ ନିଜ ପାଇଁ କିଛି କଲିନି। ବୁଝିପାରୁଛ ନା ନାହିଁ? ଯଦି ମୁଁ ଗୋଟେ ଦିନ ଲାଇଫ୍ର ମୋ ନିଜ ପାଇଁ କିଛି କଲିନି, ତାହେଲେ ମୋର ଏ ବଡି କାଲି ମୋ ପାଇଁ କାହିଁ କ'ଣ ପାଇଁ କରିବ? ମୋ ବଡି କହିବ ଯେ ନା ନା, ତୁ କାଲି ମୋତେ ଠିକ୍ ରଖିବା ପାଇଁ କିଛି କରିନଥିଲୁ, ତ ମୁଁ ଆଜି ଆଉ ଯାଇପାରିବିନି, ଆଜି ମୁଁ ଶୋଇବି। ବୁଝିପାରୁଛ ନା ନାହିଁ? ସେଇଟା ସେଥିଲାଗି ଭାଇ, କିଛି ବି ତମ ବଡି ପାଇଁ ଡେଲି କର, ତମ ନିଜ ପାଇଁ। ଏଇଟା ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସରୁ କହୁଛି। ମୋର ଇଚ୍ଛା ନଥିଲା, ତଥାପି ମୁଁ ଆସିଲି। ମୁଁ କହିଲି ନା, ମୁଁ ଗୋଟେ ଦିନ ଆଜି ରହିଛି ମାନେ କାଲି ବି ଇଚ୍ଛା ହେବ ରହିଯିବି। ଭାଇ, ରହିବାର ନାହିଁ। ଡେଲି ଆଜି ଟାଇମ୍ ମିଳୁଛି ଭାଇ, ମୋର 10ଟା ଭିତରେ ମୁଁ ରେଡ଼ି ହେଇଗଲି, ଖାଇସାରିଲି, 2 ଘଣ୍ଟା ଅଛି 12ଟା ଯାକେ, 12ଟା ଯାଇ ଚାଲିପାରିବି। ରାସ୍ତା ଦେଖନ୍ତୁ, ପୁରା ଫାଙ୍କା, କେହି ନାହାନ୍ତି, ପୁରା ଫାଙ୍କା। ମୁଁ କିନ୍ତୁ ଚାଲୁଛି ଏକୁଟିଆ। ଗୋଟେ ଗୋଟେ କିଏ ଯାଉଛନ୍ତି, ମୁଁ ମୋର ଚାଲୁଛି। ଆଗ ହେଲ୍ଥ। ହେଲ୍ଥ ଯଦି ଠିକ୍ ନହେଲା, ତମେ ଯାହା ବି କର ତା ଭ୍ୟାଲୁ ସବୁବେଳେ ଜିରୋ। ମୁଁ ମୋର ଚାଲୁଛି, ମୋର ବି ସାଙ୍ଗରେ କେହି ନାହାନ୍ତି, କାରଣ ମୁଁ ଯାହାକୁ ବି ସାଙ୍ଗ କରି ମୋ ସହିତ ରାତିରେ ଚାଲିବା ପାଇଁ କି ଦୌଡ଼ିବା ପାଇଁ ଯାହା ବି କରୁଛି କିଛି ବି ଏକ୍ସରସାଇଜ୍, ସିଏ ଗୋଟେ ଦିନ ଆସିଲେ ଆଉ ଗୋଟେ ଦିନ ଆସିବନି। ସିଏ ଯେଉଁଦିନ ଆସିବନି, ସେ ମୋତେ କହିବ ଯେ ଏ ମୁଁ ଆଜି ଯାଉନି, ତୁ ଆଜି ଯା ନା, ଆଜି ଦିନଟା ରେଷ୍ଟ ନେଇଯା। ମୋର ବି ମନ, ମୁଁ ତା ସାଙ୍ଗେ ଯାଉଥିଲି, ସିଏ ଆଜି ଯାଉନି, ତ ଆଜି ମୁଁ ବି ଟିକେ ରେଷ୍ଟ ନେଇଯିବି। ସେଥିଲାଗି କିଛି ବି ତମେ କର, ଯଦି ଏକା କରିବ ଭଲ କ'ଣ ନା ତମେ ତମକୁ ନିଜେ ମୋଟିଭେଟ୍ କରିବ, ତମେ ବି ତମକୁ ଡିମୋଟିଭେଟ୍ କରିବ। ତମ ମୋଟିଭେସନ୍ କି ଡିମୋଟିଭେସନ୍ ଆଉ କେହି କାରଣ ହେବେନି। ସେଇଟା ହିଁ ସବୁଠାରୁ ଭଲ ଜିନିଷ। ତମେ ଆଜି ଆସିଲନି ମାନେ ମୋର କିଛି କାମ ପଇଲା କି ମୋ ଇଚ୍ଛା ହେଲାନି ତ ଆସିଲନି। ଆଉ ଜଣେ ଯଦି ରହିଲା ତମ ସହିତ ସାଙ୍ଗରେ, ମାନେ ଏଇ ଏକ୍ସରସାଇଜ କି ଯାହା ବି କାମରେ, ସିଏ ତମକୁ ତା କରିବ ନା ତା ମନ ଅନୁସାରେ ସିଏ ତମକୁ ଡିମୋଟିଭେଟ୍ କରିବ। ତ ସେଥିଲାଗି କ'ଣ କରିବେ ନା ସବୁବେଳେ ନିଜ ମାନେ ଏଇସବୁ ଜିନିଷରେ ଏକୁଟିଆ କରିବାଟା ସବୁଠାରୁ ବେଷ୍ଟ। ଏକୁଟିଆ ଆସିଲେ ଭାଇ ମୁଁ ଏବେ ଚାଲିବି, ମୋର ବି ଇଚ୍ଛା ମୁଁ ରାତି ଗୋଟେ ଜାଗା ଚାଲିବି। ମୁଁ ତ କ୍ୟାଲୋରି ବର୍ନ କରିବାର ଅଛି ନା। ମୁଁ ରାତିରେ ଯେତିକି ଖାଇଥିଲି ଅଲରେଡ଼ି ମୋର ସେତିକି କ୍ୟାଲୋରି ବର୍ନ ହେଇସାରିଲାଣି। ମୁଁ ଗୋଟେ ପଟ ରୁଟି ଆଉ ଛେନା ଟିକେ ଖାଇଥିଲି, ତା ସହିତ ଟିକେ ଭଜା, ନର୍ମାଲ ଅଳ୍ପ ସିମ୍ପଲି ଫୁଡ଼୍ ପୁରା। କଷା କଷି ତେଲ ଜିନିଷ ଏଗୁଡ଼ା ଜମା ବି କେବେ ରାତିରେ ଖାଇବେନି। ଆପଣ ଯଦି ଏମିତି କନସିଷ୍ଟେନ୍ସି, ମାନେ ମୋର ଏବେ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ପାଖାପାଖି ଅଛି, ମାନେ ଯେଉଁ ହାଇଲାଇଟ୍ରେ ମୋର ପାଖାପାଖି 30ଟା ସ୍କ୍ରିନସଟ୍ ଅଛି। ମାନେ ମୁଁ 30 ଦିନ, ତାଠାରୁ କେଉଁ ଦିନ ଗୋଟେ ଦିନ 2 ଦିନ କରିଦେଇଥିବି କ'ଣ, ସେଇଟା ମୋର ମାନେ ଜିମ୍ରେ ଚାଲିଥିବି ଯଦି ତ ସେଇଟା ନଥିବ। କିନ୍ତୁ ମୋର ମାନେ ଏଇ ଯେଉଁ ବାହାରେ ଆସି ଯେଉଁ ଚାଲୁଛି ଏ ହସ୍ପିଟାଲ ପାଖରେ, ତ ଏ ରୋଡ଼ରେ ମୋର ସବୁ ଯାକ ଅଛି, ପାଖାପାଖି 30ଟା ସ୍କ୍ରିନସଟ୍ ଅଛି। ତା ମାନେ ମୁଁ 30 ଦିନ ଚାଲିଲିଣି ଭାବନ୍ତୁ। ସେଇଟା ମୋତେ ଦେଖିକି ମୁଁ ନିଜେ ଆଉ ମୋଟିଭେଟ୍ ହେବି କି ନାହିଁ? ସେଇଟା ଦେଖିକି ମୁଁ ନିଜେ ମୋଟିଭେଟ୍ ହେବି ଯେ ମୁଁ ଆଉ ମାନେ କାଲିକି ଯେତେବେଳେ ମୋର ମୋତେ ମୋଟିଭେଟ୍ ଲାଗିବନି, ଏ ଆଜି ଯିବିନି, ତ ମୁଁ ସେଇଟା ଭାବିକି ଆସିବି। ଆରେ ହେ ମୋରି ମାନେ ମୁଁ ମୋ ନିଜକୁ ଦେଖି ମୋଟିଭେଟ୍ ହେବି। କେହି ତୁମକୁ ଲାଇଫ୍ରେ ମୋଟିଭେଟ୍ କରିପାରିବେନି, ଏଇଟା ମନେ ରଖିଥାଅ। କେହି ବି କରିପାରିବେନି ଯଦି ତୁମେ ନିଜେ ଯେତେ ଦିନ ଯାଏ ତୁମେ ନିଜେ ନ ଚାହିଁଛ। ମୁଁ ତମର ଏମିତି ବହୁତ ସାଙ୍ଗକୁ ଆଜି 1 ଇୟର୍ ହେଲାଣି ମାନେ କହୁଛି, ଆରେ ଜିମ୍ ଯାଉନୁ, ଆରେ ଇଏ କରୁନୁ, ଆରେ ଇଏ ସେ କରୁନୁ, ଆରେ ଜିମ୍ ଟିକେ ଯାଉନୁ, ଆରେ ଚାଲୁନୁ, ଆରେ ଖାଇବାରେ ଏମିତି କଣ୍ଟ୍ରୋଲ କରେ। କରୁନାହାନ୍ତି।
ଯେତେ ଦିନ ଯାଏ ସେ ନିଜେ ନ ଚାହିଁବେ, କେହି ବି ବ୍ରହ୍ମା ବି ଆସିଲେ ତମକୁ ଠିକ୍ କରିପାରିବେନି। ମୁଁ ଏଇଟା ଗ୍ୟାରେଣ୍ଟି ଲେଖିକି ଦେବି। ତମେ ନିଜେ ଯେତେବେଳେ ଯାଏ ନ ଚାହିଁଛ ଯେ ମୁଁ ଏଇଟା କରିବି, ମୋତେ ଜିମ୍ ଯିବାର ଅଛି, ମୋତେ ଫିଟ୍ ହେବାର ଅଛି, କି ମୋତେ ସୁଗାର ଛାଡ଼ିବାର ଅଛି, କି ମୋତେ ହେଲ୍ଦି ଫୁଡ଼୍ ଖାଇବାର ଅଛି, ତମେ ଯେତେ ଦିନ ଯାଏ ନିଜେ ନ ଭାବିଛ ମୁଁ କରିବି ବୋଲି, ସେତେବେଳେ ଯାଇ କରିପାରିବନି। ମଶାଲ ଦେଖିଛ? ମଶାଲ କେମିତି ଜଳେ? ଜୋରେ ଜଳେନି, ଆସ୍ତେ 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 ଜଳେ। ସେଇଟା ତମକୁ ହେବାକୁ ପଡ଼ିବ। ଆଉ ମୋଟିଭେସନଟା କ'ଣ ନା, ମଶାଲ ଦେଲେ ଜୋରେ ଜଳେ, ସେଇଟା ହେଲା ତମ ଲାଇଫର ମୋଟିଭେସନ। ସେଇଟା ଜୋରେ ଜଳିକିରି ଅଧିକ ଟାଇମ୍ ଯାଏ ମଶାଲ ଜଳି ପାରିବନି। ସେଇଟା ହେଲା ତମ ଲାଇଫର ମୋଟିଭେସନ। ମୋଟିଭେସନ ଯେତେବେଳେ ଅନ୍ୟଠାରୁ ମିଳିଲା କି ତମଠାରୁ ମିଳିଲା, ସେଇଟା କିଛି ସମୟ ଯାଏ ରହିବ। କିନ୍ତୁ ମଶାଲ ଭଳିଆ ତମକୁ ଜଳିବା ପାଇଁ ହେଲେ ତମକୁ କନସିଷ୍ଟେନ୍ସିରେ ରହିବାକୁ ପଡ଼ିବ। ଭାଇ, ମୁଁ ଡେଲି ଯିବି, ହଁ, ଗୋଟେ ଦିନ ରେଷ୍ଟ ନେଇଗଲେ ଠିକ୍ ଅଛି, କିନ୍ତୁ ମୋତେ ଭାଇ ଡେଲି କରିବାର ଅଛି। ମୋର ଏଇଟା ହେଲା ଗୋଲ୍। ଗୋଲ୍ ସେଟ୍ କର, କାମ କର। ତମେ ଲାଇଫରେ ଯାହା ଭୁଲ କରିଦେଇଛ, ଭାବନି ଯେ ମୁଁ ଭୁଲ କରିଦେଇଛି ଆଉ ସେଠୁ ମାନେ ରିକଭର କରିପାରିବିନି। ସବୁ ଭୁଲରୁ ତମେ ରିକଭର କରିପାରିବ। ଟାଇମ୍ ଲାଗିବ ତମକୁ, ଟାଇମ୍ ଲାଗିବ, କିନ୍ତୁ ତମେ ରିକଭର କରିପାରିବ। ଏଇଟା ମୁଁ ମାନେ ମୋ ଲାଇଫରେ ଏକ୍ସପିରିଏନ୍ସରୁ ମୁଁ କହୁଛି। ତମକୁ ଟାଇମ୍ ଲାଗିବ, କିନ୍ତୁ ତମେ ଯାହା ବି ହେଲେ ରିକଭର କରିପାରିବ। କିଛି ଇମ୍ପସିବୁଲ୍ ଜିନିଷ ନାହିଁ ଲାଇଫ ଦୁନିଆରେ, ସବୁ ହେଇପାରେ, କିନ୍ତୁ ତମକୁ ନିଜେ କନସିଷ୍ଟେନ୍ସି ରହିବାର ଅଛି। ମୁଁ ଜିମ୍ 10 ଦିନ ଯିବି ଭାଇ, ତାପରେ ଆଉ 15 ଦିନ ଯିବିନି, ସେଥିରେ କ'ଣ ଲାଭ ଅଛି ଭାଇ? ମୁଁ ଆଟଲିଷ୍ଟ 10 ଦିନ ଯିବି, ଅଧିକ ମାରିଦେବି, ମୋର ସବୁ ମାନେ ଫ୍ରାକ୍ଚର ହେଇଯିବ କି କିଛି ବି ଆକ୍ସିଡେଣ୍ଟ ହେଇଗଲା ମୋର ଜିମ୍ରେ, ତ ମୁଁ ଆଉ ଯାଇପାରିବିନି, ସେଥିରେ କିଛି ନାହିଁ ଭାଇ। ଅଳ୍ପ ଅଳ୍ପ ମାରିବି, କେମିତି ସବୁବେଳେ ଯିବି, ସେଇଟା ଭାବିବ ୱାନ୍ସ ତମର। ମୁଁ ବି ଯେତେବେଳେ ଫାଷ୍ଟ ଜିମ୍ ଜଏନ୍ କଲି, ଘରେ କରୁଥିଲି, ସବୁ ଇନଷ୍ଟ୍ରୁମେଣ୍ଟ ଥିଲା। ଫାଷ୍ଟ ଯେତେବେଳେ ଜିମ୍ ଜଏନ୍ କଲି, ମୁଁ 3 ଦିନ ଯାଇଥିବି, ଆମର ତ କାମର କିଛି ଟାଇମ୍ ଟେବୁଲ୍ ନାହିଁ। ତ ଇଏ ହେଲା, ମୁଁ କହିଲି ଜିମ୍ ଜଏନ୍ କଲି, କ'ଣ କରିବି, କେମିତି ଟାଇମିଂ ସେଟ୍ କରିବି, କେଉଁ ଟାଇମ୍ରେ ଯିବି? ଗୋଟେ ଦିନ ସକାଳେ ଗଲେ, ଗୋଟେ ଦିନ ସନ୍ଧ୍ୟାରେ, ଏମିତି ହେଲା। ତ ତାପରେ ମୁଁ ଗୋଟେ ଭାବିଲି, ମୁଁ କହିଲି ନାହିଁ, ମୋତେ ଆଜି ରାତିରେ ଭାବି ଦେବାକୁ ପଡ଼ିବ ଯେ ମୁଁ କାଲି ସକାଳେ ଯିବି କି ମୁଁ ସନ୍ଧ୍ୟାରେ ଯିବି ଜିମ୍। ସେଇଟାକୁ ମୁଁ ଦିନରେ ଭାବିକିରି, ମାନେ ତା ପୂର୍ବ ଦିନ ରାତିରେ, ଗୋଟେ ଦିନ ପୂର୍ବରୁ ଭାବିଦିଏ। ହଁ, କେଉଁ ଦିନ କାମ ପଡ଼ିଲା, ହଁ, 2 ଦିନ ବନ୍ଦ ହେଲା, କି ଧର ଗାଁକୁ ଗଲି, ତ ସେମିତିରେ ବି ବନ୍ଦ ରହିବ। କିନ୍ତୁ ଯେତେ ପାରୁଛ ନିଜକୁ ନିଜେ ମୋଟିଭେଟ୍ କର। ତମେ ତମକୁ ନିଜେ ମୋଟିଭେଟ୍ କରିବା ଛଡ଼ା ଆଉ କେହି ଦୁନିଆରେ ତମକୁ ମୋଟିଭେଟ୍ କରିପାରିବେନି। ତମେ କୌଣସି ହିରୋ କି କୌଣସି କ୍ରିକେଟର କି କୌଣସି ସ୍ପୋର୍ଟସ୍ ପର୍ସନକୁ ତମ ଆଇଡ଼ିଆଲ ମାନ, ତାଙ୍କ ଲାଇଫରେ କ'ଣ ଘଟିଛି ତାଠାରୁ ଏକ୍ସପିରିଏନ୍ସ ନିଅ, କିନ୍ତୁ ସିଏ ତମକୁ ମୋଟିଭେଟ୍ କରିପାରିବେନି। ଏଇଟା ମୁଁ ଜାଣିଛି। 2024ରେ ଯଦି ଇଣ୍ଡିଆ ଜିତିଲା, ସେତିକି ବେଳେ ଯେଉଁ ସେଇ 5-10 ଦିନ ଯେଉଁ ମୋଟିଭେସନ୍ ଥିଲା ତମ ଲାଇଫରେ, ଏବେ କ'ଣ ସେଇଟା ଅଛି କି? ସେ ଏନ୍ଜୟମେଣ୍ଟଟା କ'ଣ ରହୁଛି? ସେ କିଛି ସମୟ ପାଇଁ ସେଇଟା ତ ମୋଟିଭେଟ୍ ସେ କିଛି ସମୟ ପାଇଁ କରିପାରିବ, କିନ୍ତୁ ତା ପର ଫେଜ୍ ଗୁଡ଼ା ଯେଉଁ ରହିଲା, ମାନେ ତାପରେ ଯେଉଁ ଟାଇମ୍ ଆସିବ, ସେଇଟା ତମେ ତମ ନିଜକୁ ମୋଟିଭେଟ୍ କରିବ, ନିଜକୁ କନସିଷ୍ଟେନ୍ସି ରଖିବ। ଏଇଟା ହେଲା ମାନେ ମୋର ଯେତିକି ଏକ୍ସପିରିଏନ୍ସରେ ମୁଁ କହୁଛି। ମୁଁ ବହୁତ ଆଗରୁ ବହୁତ ଥର ଆଡ଼ମିସନ୍ କରିଛି, ମାନେ 2 ଜଣ 3 ଜଣ ମିଶିକିରି ଆମେ ଜିମ୍ ଯାଇଛୁ। ତାପରେ କିଛି ଦିନ ଗଲା ପରେ ବନ୍ଦ ହେଇଯାଏ। କେତେ ଦୁଇଟା ଜିମ୍ ଚେଞ୍ଜ କଲା ପରେ ଏଇଟା 3 ନମ୍ବର ଜିମ୍ରେ ରେଗୁଲାର ଚାଲିଛି ଏବେ। ମାନେ ପାଖାପାଖି ୱାନ୍ ଇୟର୍ ହେଇଗଲାଣି, ୱାନ୍ ଇୟର୍ ହେଇଗଲାଣି ପାଖାପାଖି ଜିମ୍ ଗଲିଣି। ତା ଭିତରେ କେତେଥର ବନ୍ଦ ହେଇଛି, କିନ୍ତୁ ଏଇ ଯେଉଁ ଲାଷ୍ଟ 6 ମନ୍ଥରେ ବେଶୀ ବନ୍ଦ କରିନି ଜିମ୍, ମାନେ କନସିଷ୍ଟେନ୍ସି ପୁରା ଚାଲିଛି। ଏଇ ଯେଉଁ ଲାଷ୍ଟ 2 ମନ୍ଥ କିନ୍ତୁ ପୁରା ମାନେ ସବୁଦିନେ, କେଉଁ ଦିନ ବି ବନ୍ଦ ନାହିଁ। ଗୋଟେ ଗୋଟେ ଦିନ ଏ ମୋ ହାତ ଟିକେ ଏଇଟା, ଏ ହାତଟା ଏଇଠି ଫ୍ରାକ୍ଚର ହେଇଥିଲା ଟିକେ, ତ ସେତିକିବେଳେ 15 ଦିନ ମୁଁ କହିଲି ନାହିଁ, ହାତ ଫ୍ରାକ୍ଚର ହେଇଛି ନା, କିନ୍ତୁ ମୋତେ ଯିବାକୁ ପଡ଼ିବ। କ'ଣ କରିବି ନା ଇନକ୍ଲାଇନ୍ରେ ଟ୍ରେଡ଼ମିଲ୍ରେ ଚାଲିଲି, ତ ମୋର ସେଠି କ୍ୟାଲୋରି ବର୍ନ ହେଲା। କିଛି ତ ମୁଁ କଲି ନା। ମୁଁ ମୋ ନିଜକୁ ରାତିରେ ଶୋଇଲା ବେଳେ କ'ଣ କହିବି ଯେ ମୁଁ ଆଜି କ'ଣ ମୋ ନିଜ ପାଇଁ କ'ଣ କଲି? ମୁଁ କହିବି ଯେ ହଁ, ମୁଁ ଆଜି ନିଜ ପାଇଁ ମୁଁ ବରା ଖାଇଲି, ଆଉ ମୋ ହାର୍ଟକୁ ଏତିକି ମାନେ ଖରାପ ଜିନିଷ ମାନେ ମୋ ହାର୍ଟକୁ ଗଲା, ଆଉ ମୋ ଷ୍ଟୋମାକରେ ଏତିକି ଖରାପ ଜିନିଷ ମୁଁ ଆଜି ପୁରେଇଲି, ଏଇଗୁଡ଼ା ସବୁ ଭାବିବି କି? ଏଗୁଡ଼ା ଯଦି ଭାବିବି, ତାହେଲେ ମୋ ଲାଇଫ୍ରେ ମୋଟ କ'ଣ ରହିଲା? ମାନେ ଲାଇଫ୍ରେ ଆଉ କ'ଣ ରହିଲା ଆଚିଭମେଣ୍ଟ? ଯେତେ ଆଚିଭମେଣ୍ଟ ବି କଲେ ଯଦି ତୁମ ହେଲ୍ଥ ନ ରହିବ ଠିକ୍, ତାହେଲେ କିଛି ବି ଲାଭ ନାହିଁ। ମୁଁ ଏଇଠି ଗପୁଛି, 10 ମିନିଟ୍ ହେଇଗଲାଣି, ମୁଁ ଚାଲୁଛି, ସେମିତି ଚାଲୁଛି, ଗପୁଛି। ମୋତେ କ୍ୟାମେରା ଧରେଇ ଦେଲେ ମୁଁ ସେମିତି 2-3 ଦିନ ବି ଗପିଛି, ମୋର କିଛି ଅସୁବିଧା ନାହିଁ। ମୁଁ ଗପିବି ସେମିତି ଅମୁହାଁ ଗପିବି, ଯାହା ଆଡ଼ୁ ସାଡ଼ୁ ଟପିକ୍ ପଡ଼ିଲା ସବୁଥିରେ ଗପିବି। ମୁଁ ସେଇ କଥା କହୁଛି ଭାଇ, କର, ନିଜ ପାଇଁ କିଛି କର। ତମେ ଗାଁରେ ରହୁଛ, ଗାଁରେ ତ ଜିମ୍ ନାହିଁ, କ'ଣ କରିବ? ଗାଁରେ ଯଦି ଜିମ୍ ନାହିଁ, ତମେ ଘରେ 2ଟା ଡମ୍ବଲ୍ସ, 2ଟା ପ୍ଲେଟ୍, ଗୋଟେ ବାର୍, ଏତିକି ଯଦି ନେଇ ଆସିବ, ଆଉ ଗୋଟେ ବେଞ୍ଚଟେ ନେଇ ଆସିବ, ମାନେ ତା ଦେହରେ ଇନକ୍ଲାଇନ୍ ଆଉ ଡିକ୍ଲାଇନ୍ ଥିବ ଯେଉଁ ବେଞ୍ଚରେ, ସେଇଟା ଆଣିବ ଭାରି। ଆଣିଲା ପରେ ଆରାମସେ ତମେ ଘରେ ନିଜେ ବି କରିପାରିବ। ମାନେ କିଛି ବି ଗୋଟେ ଏକ୍ସରସାଇଜ୍ ତ ମୁଁ କରିବା ଦରକାର, ଯେଉଁଥିରେ ତୁମର କ୍ୟାଲୋରି ବର୍ନ ହେବ, କିଛି ମସଲ୍ସ କିଛି ଟ୍ରେନ୍ ହେବ, ତାପରେ ତୁମ କାର୍ଡ଼ିଓ କିଛି ଆକ୍ଟିଭିଟି ରହିଲା, ଏଗୁଡ଼ା କରିବ। ଏବେ ମୁଁ ଗାଁରେ ଦେଖିଲି, ମାନେ ଆଗରୁ ତ କ'ଣ, ମାନେ ମୁଁ ଛୋଟବେଳ କଥା କହୁଛି, କ'ଣ ଥିଲା। ଏବେ ଗାଁରେ ମାନେ 90% ଲୋକ ମଦ ପିଉଛନ୍ତି, 90% ଲୋକ ମଦ ପିଉଛନ୍ତି। ମାନେ ଭାବ, ଠାକୁର ଆମକୁ ବଡି ଦେଇଛନ୍ତି କ'ଣ ପାଇଁ? ସମାଜ ପାଇଁ କିଛି ଭଲ କାମ କରିବା ପାଇଁ। କିନ୍ତୁ ଆମେ ସେ ବଡ଼ିକି କ'ଣ କରୁଛେ ନା ଖରାପ ଜିନିଷ ତା ଭିତରକୁ ନେଇକି ତାକୁ ଖରାପ କରୁଛେ। ସିଗାରେଟ୍ ଗୋଟେ ପ୍ୟାକେଟ୍ 2 ପ୍ୟାକେଟ୍ ଲେଖା ଟାଣୁଛନ୍ତି, ଗୁଟକା, ପାନ। ଆରେ ଭାଇ, କ'ଣ ମିଳୁଛି ଏଥିରୁ? କିଛି ନାହିଁ, କିଛି ନାହିଁ। ହଁ, ତମେ ପିଅ ସିଗାରେଟ୍, ଯିଏ ଧର ପିଉଛନ୍ତି, ଯିଏ ଛାଡ଼ି ପାରିବେନି, ଦିନକୁ ଗୋଟେ ପିଅ, ଗୁଟକା ଗୋଟେ ଖାଅ, କି ମଦ ପିଉଛ ଯଦି ମାସକୁ ଥରେ ପିଅ, ଏମିତି କର। ଡେଲି ମାନେ କ'ଣ? ସିଏ ତୁମ ଲାଇଫ୍ର ନିଡ଼୍। ତୁମକୁ ଯଦି ଗୋଟେ ଜାଗାରେ ଏମିତି ଜାଗାରେ ରଖା ହେଇଯିବ ଯେଉଁଠି ସେ ଜିନିଷ ଗୁଡ଼ା କିଛି ନଥିବ, ତୁମେ ତାହେଲେ କ'ଣ କରିବ କୁହ? ତା ବିନା ତ ପୁଣି ରହିପାରିବ ନା ନାହିଁ? ତ ଭାବ ଯେ ସେ ଜିନିଷ ବଜାରରେ ମିଳୁ ହିଁ ନାହିଁ, ସେଇଟା ଭାବିବା ଦରକାର। ମୁଁ ବଜାରକୁ ଗଲେ ମୁଁ ଭାବେନି ଯେ କୌଣସି ବରା ଦୋକାନ କି କ'ଣ ଖୋଲା ଅଛି। ମୋତେ ଲାଗେ ଯେ ବରା ଦୋକାନ ନାହିଁ। ମୋର ସର୍ଚ୍ଚ, ମୋ ମାଇଣ୍ଡଟାକୁ ମୁଁ ସେଟ୍ କରିଯାଏ କି ମୋତେ ଆଜି ମକା ଖାଇବାର ଅଛି, କି ମୋତେ ଆଜି ଏଇ ଯେଉଁ ମୁଗ ଗଜା, ବୁଟ ଗଜା ସନ୍ଧ୍ୟାବେଳେ ଖାଇବାର ଅଛି। ମୁଁ ସେ ସ୍ପଟ୍ ଭୁବନେଶ୍ୱରରେ ଧର ଯେଉଁଠି ମୋର ଯିବା ଆସିବା ବାଟରେ 3ଟା 4ଟା ଜାଗାରେ ଅଛି, ତ ମୋର ସେଇଠି ହେଲେ ଅଟୋମେଟିକ୍ ମୋର ମନେ ପଡ଼ିବ, ମୁଁ ସେଇଟାକୁ ହିଁ ଆଣିବି। ମୋର ବାଟରେ ଯେତେ ବରା ଦୋକାନ ଥାଉ କି ଯାହା ବି ଥାଉ, ମୋର ଦେଖିବାର ହିଁ ନାହିଁ, ମୁଁ କାହିଁ ଦେଖିବି? ତମେ ଯାହା ଭାବିକି ଯିବ, ତମକୁ ସେଇ ଜିନିଷ ରାସ୍ତାରେ ମାନେ ସେଇଟା ଅଧିକ ଦେଖାଯିବ। ତମେ ଯଦି ଭାବିକି ଯିବ ବରା ଖାଇବ ବୋଲି, ତମକୁ ବାଟରେ 50ଟା ବରା ଦୋକାନ ଦେଖାଯିବ। ତମେ ଯଦି ଘରୁ ଭାବିକିରି ଯିବ ଯେ, ତମେ ଯଦି ଘରୁ ଭାବିକି ଯିବ ଯେ ତମେ ଯଦି ଘରୁ ଭାବିକି ଯିବ ଯେ ମୋତେ ବୁଟ ଗଜା, ମୁଗ ଗଜା ଏଗୁଡ଼ା ଖାଇବାର ଅଛି, ତମକୁ ସେ ଦୋକାନ 10ଟା ଦେଖାଯିବ। ତମେ ଯଦି ଘରୁ ଭାବିକି ଯିବ ଯେ ଏ ମୋତେ ଆଜି ବରା ଖାଇବାର ଅଛି, 50ଟା ବରା ଦୋକାନ ଦେଖାଯିବ। ତମେ କହିବ ମୋତେ ପକୋଡ଼ା, ଚିକେନ୍ ପକୋଡ଼ା ଖାଇବାର ଅଛି। ମାନେ ଆକ୍ଚୁଆଲି ଡାଇଟିସିଆନ୍ ମାନେ କହିଛନ୍ତି ଯେ ତମେ ଯଦି କିଛି ବି ପ୍ରୋଟିନ୍ ଖାଦ୍ୟକୁ ଡିପ୍ ଫ୍ରାଏ କରିଦେଉଛ, ତା ଦେହରେ ତାକୁ ନ ଖାଇବା ହିଁ ଭଲ। ତା ଅପେକ୍ଷା ମାଟି କାଦୁଅ ବି ଖାଇଦେଲେ ଆହୁରି ଭଲ। ମାନେ କିଛି ନାହିଁ ନା, ତମେ କିଛି ବି ପ୍ରୋଟିନ୍, ଚିକେନରୁ ପ୍ରୋଟିନ୍ ଅଛି, ତମେ ତାକୁ ଡିପ୍ ଫ୍ରାଏ କରିଦେଲ, ମାନେ ତେଲରେ ଯେଉଁ ଛାଣିଲ, ସିଏ ପୁଣି 15 ଦିନର ତେଲ, ସିଏ ହେଲା ଟ୍ରାନ୍ସଫ୍ୟାଟ୍। ତା ମାନେ ତାକୁ ନ ଖାଇଲେ ବୋଲେ ତମେ ମାଟି କାଦୁଅ ଗୋବର ବି ଖାଇଦେବ, ତାଠାରୁ ଆହୁରି ବଢ଼ିଆ। ଭାଇ, ନିଜ ଖାଦ୍ୟକୁ ଠିକ୍ କର, ତାପରେ କିଛି ବି ଡେଲି ଏକ୍ସରସାଇଜ କର, ଫିଜିକାଲ ୱାର୍କଆଉଟ୍ କିଛି ବି ତମ ଡେଲି ଲାଇଫରେ ଆଡ଼୍ କର, ଭାଇ ହେଲ୍ଦି ରହିବ। ନହେଲେ ନାହିଁ ଲାଇଫ୍ ପୁରା ଅନହେଲ୍ଦି ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଭାଇ ସେୟାର କର ଭିଡ଼ିଓ ତୁମ ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ମୋଟିଭେଟ୍ କରାଅ କି ଭାଇ ଚାଲେ ଯିବା ଚାଲିବା ପାଇଁ। ଗାଁରେ ଯଦି ଅଛ ବି ଚାଲ ଗାଁରେ, କି ଦୌଡ଼, କି କିଛି ବି ଏକ୍ସରସାଇଜ କର ଟିକେ ଘରେ। ଡମ୍ବଲ ଦୁଇଟା କିଣିଦେଲ, ଟିକେ ଏକ୍ସରସାଇଜ କଲ, ଡମ୍ବଲରେ ସୋଲ୍ଡର ମାରି ହେବ, ଚେଷ୍ଟ ବି ମାରି ହେବ, ବାଇସେପ୍ ମାରି ହେଲା, ଟ୍ରାଇସେପ୍ ମାରି ହେଲା, ଲେଗ୍ ପାଇଁ ଡମ୍ବଲ ସେମିତି ଧରିକି ମାନେ ସ୍କ୍ୱାଡ଼ ମାରିବ, ଡମ୍ବଲ ସ୍କ୍ୱାଡ଼ ସବୁ କରିହେବ ଭାଇ। ତମେ ଯଦି ଚାହିଁବ ନା, ତମେ ଯଦି ଚାହିଁବ ମୁଁ କିଛି କରିବା ପାଇଁ, ତାହେଲେ ତମକୁ କେହି ବି ଅଟକେଇ ପାରିବେନି। ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ରହିଲି, 12ଟା ବାଜିଗଲା, ମୁଁ ଯାଉଛି ଘରକୁ। ଭିଡ଼ିଓ ଭଲ ଲାଗିଲେ ସେୟାର କର ସାଙ୍ଗମାନଙ୍କୁ, ଲାଇକ୍ କର, ମୋ ପେଜ୍କୁ ଫଲୋ କର। ଆଉ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯାହା ବି ହେଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ନା। ମୁଁ ତ କନସିଷ୍ଟେନ୍ସି ଅଛି ପୁରା ମୋର, କିନ୍ତୁ ମୋତେ ମୋଟିଭେସନ୍ ମିଳିବା ପାଇଁ ହେଲେ ତମମାନଙ୍କୁ ମୋ ଭିଡ଼ିଓ ସେୟାର କରିବା ପାଇଁ ପଡ଼ିବ। ଫଲୋ, ସବସ୍କ୍ରାଇବ୍ ସବୁ କର। ଇଏ ଭିଡ଼ିଓ ପୁରା 1 ମିଲିୟନ୍ ଭ୍ୟୁ କରେଇ ଦିଅ ସେୟାର କରି କରିକି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।